Friends, good morning, welcome to my channel Odia blog by Sasmita ଶତପଥୀରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଆଶା କରୁଛି ମୋର ଯେତେକ ଭିଉଅର୍ସ ଆଉ ସବସ୍କ୍ରାଇବର ଅଛନ୍ତି, ସମସ୍ତେ ମୋର ଭଲରେ ଥିବେ। ତ ସାଇବାବାଙ୍କ କୃପାରୁ, ଜଗନ୍ନାଥ କୃପାରୁ ସମସ୍ତେ ମୋର ଭଲରେ ଥିବେ। ତ ଫ୍ରେଣ୍ଡସ୍, ତ ଆଜି ତ ହେଉଛି ୱେଡ଼ନେସଡେ। ତ ଫ୍ରେଣ୍ଡ, ଆଜି ଆପଣଙ୍କ ସାଙ୍ଗରେ ଆପଣ ତ ଥମ୍ବନେଲ୍ରୁ ଜାଣିଯାଇଥିବେ, ଫିର୍ ବି ମୁଁ କହିଦେଉଛି। ତ ଆଜି ଗୋଟେ ରୋଜାନା ବଡ଼ିର ରେସିପି ଆପଣଙ୍କ ସାଙ୍ଗରେ ନ୍ୟୁ ରେସିପିଟେ ଗୋଟେ ସେୟାର କରିବି। ତ ଫ୍ରେଣ୍ଡ, ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ତ ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ସେକ୍ସନରେ ସିଓର ଜଣେଇବେ ଫ୍ରେଣ୍ଡ, ଠିକ୍ ଅଛି? ମୋ ଚ୍ୟାନେଲରେ ଯଦି ନୂଆ ଭିଜିଟ୍ କରୁଛନ୍ତି, ତ ସବସ୍କ୍ରାଇବ୍ କରିବା ବି ବିଲକୁଲ ବି ଭୁଲିବେନି। ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରେ, ସର୍ବପ୍ରଥମେ ଆପଣ ପାଇପାରିବେ ନୋଟିଫିକେସନ୍, ଠିକ୍ ଅଛି? ତ ଫ୍ରେଣ୍ଡ, ତ ଭିଡ଼ିଓ ଗପିବାନି, ତ ଚାଲନ୍ତୁ let start, video start କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ରୋଜାନା ବଡ଼ି ପ୍ୟାକେଟ୍ ଏମିତି ହିଁ ଆମେ ଗ୍ରୋସରୀ ଦୋକାନ ଏମିତି ନେଇ ଆସିଥିଲୁ। ଆପଣ ବି ଏମିତି ପାଇପାରିବେ, ଠିକ୍ ଅଛି? ତ ଆପଣ ବି ଏଇଟାକୁ ଫ୍ରାଏ ବି କରିବେନି, ଏଇଟା ଅଲରେଡ଼ି ବି ଫ୍ରାଏ ହେଇକି ରହୁଛି। ତ ଦେଖନ୍ତୁ, ଏଇଟା ଅଦା ରସୁଣ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ଫ୍ରେଣ୍ଡସ୍, ଆପଣ କ'ଣ କରିବେ, ସେଇ ରୋଜାନା ବଡ଼ିର ଟିକେ ନାକୁ ବଏଲ୍ କରିନେବେ, ଟିକେ ଜଷ୍ଟ ଲୁଣ ଆଡ଼୍ କରିକିରି, ଠିକ୍ ଅଛି? ତ ମୁଁ ଏଇଟା ବଏଲ୍ କରି ନେଇଛି। ତ ଦେଖନ୍ତୁ, କଢ଼େଇରେ ମୁଁ ତେଲ ଅଲରେଡ଼ି ଗରମ ହେଇଗଲାଣି। ତ ଜଷ୍ଟ ଫର୍ ଟିକେ ନାକୁ ସ୍ଲାଇଟ୍ ଚିନି ଆଡ଼୍ କରୁଛୁ। ଚିନିଟା ଟିକେ ରେଡ଼୍ କଲର୍ ଆସିଲେ ପିଆଜଟା ଆଡ଼୍ କରିଦେଉଛି। ତ ପିଆଜଟା ଟିକେ ଫ୍ରାଏ ହେଇଗଲା ପରେ ଆପଣ କ'ଣ କରିବେ, ଟମାଟୋ ଏଇଠି ଦୁଇଟା ଟମାଟୋ, ବଡ଼ ବଡ଼ ସାଇଜ୍ର ଟମାଟୋ କାଟି ଦେଇଥିଲି। ତ ସେଇଥିରେ ଟମାଟୋ ଆଡ଼୍ କରୁଛି। ତ ଫ୍ରେଣ୍ଡସ୍, ଆଉ ସ୍ୱାଦ ଅନୁସାରେ ଆପଣ ଲୁଣ ଆଡ଼୍ କରିବେ। ତ କମେଣ୍ଟ ସେକ୍ସନରେ ମୋତେ ଫ୍ରେଣ୍ଡସ୍ ସିଓର ଜଣେଇବେ। ଆପଣ କମେଣ୍ଟ ପଢ଼ିବାକୁ ମୋତେ ବହୁତ ଭଲ ଲାଗେ। ତ ଫ୍ରେଣ୍ଡ, ଜଷ୍ଟ ଫର୍ ଟିକେ ହଳଦୀ ଆଡ଼୍ କରିବେ, ଠିକ୍ ଅଛି? ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ରେଡ଼୍ ଚିଲି ପାଉଡ଼ର। ଆପଣ ଯଦି ରାଗ ଅଧିକ ଖାଉଥିବେ, ତ ରାଗ ଅଧିକ ଖାଇବେ। ତ ଆମେ ରେଡ଼୍ ଚିଲି ପାଉଡ଼ର ଆଡ଼୍ କଲି। ତ ଅଦା ରସୁଣ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ତ ଅଦା ରସୁଣ ଆଡ଼୍ କଲି। ଓକେ, ତ ଫ୍ରେଣ୍ଡସ୍, ତ ଆପଣ ଏଥିରେ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଏଥିରେ ବି ଆଡ଼୍ କରିନେବେ। ଦେଖନ୍ତୁ, ଏଥିରେ ଟିକେ ପାଣି ଆଡ଼୍ କଲି। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଧନିଆ ପାଉଡ଼ର ଆଡ଼୍ କଲି, ତ ଜିରା ପାଉଡ଼ର, ଆଉ ଏଥିରେ ଫ୍ରେଣ୍ଡସ୍ ଚିକେନ୍ ମସଲା ବି ଆଡ଼୍ କରିନେଉଛି। ତ ଫ୍ରେଣ୍ଡସ୍, ଏଇଟା ରୋଜାନା ବଡ଼ିଟା ବି ବହୁତ ଟେଷ୍ଟି ଆସେ। ଆପଣ ଏଇଟା ଭାତ ସାଙ୍ଗରେ ହଉ କିମ୍ବା ପରଠା, ତ ଏତେ ବହୁତ ଭଲ ଲାଗେ ଏଇଟା ଖାଇବା ପାଇଁ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା କେତେ କଲର୍ ଆସୁଛି। ତ ଯେଉଁଟା ଆପଣ ରୋଜାନା ବଡ଼ିଟା ବଏଲ୍ କରି ନେଇଥିଲେ, ତ ସେଇଟା ସେମିତି ଆପଣ ତା ସାଙ୍ଗରେ ଆଡ଼୍ କରିନେବେ। ତ ଫ୍ରେଣ୍ଡ, ସେଇଥିରେ ଆପଣ ଚାହିଁଲେ କଞ୍ଚା ଆଳୁ ଟିକେ ଭାଜିକିରି ଆଡ଼୍ କରିବେ, ବଟ୍ ମୁଁ ଏଥିରେ ବଏଲ୍ କରିନେଇଥିଲି। ମୁଁ ଅଲରେଡ଼ି ବଏଲ୍ କରିଦେଇଥିଲି ପ୍ରେସର୍ କୁକର୍ରେ। ତ ତାକୁ ଚୋପା ଛଡ଼େଇକି ତାକୁ କାଟିକି ରଖିଦେଇଛି। ତ ଫ୍ରେଣ୍ଡ, ତ ଏଇଟା ମୁଁ ଏଇନେ ଆଳୁ ଦେଖନ୍ତୁ, ଏଇଟା କାଟି ଦେଇଥିଲି, ତ ତାକୁ ଏଥିରେ ଆଡ଼୍ କରୁଛି। ତ ଏଇଟା ବହୁତ ମାନେ ଟେଷ୍ଟି ଆସିଥିଲା। ଆପଣ ଯଦି ଚାହିଁବେ ଏମିତି କଷାଳିଆ ଟାଇପ୍ର ରଖିବେ, ଯଦି ଚାହିଁବେ ବି ଝୋଳ ଟାଇପ୍ର ରଖିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ କେତେ ରୋଜାନା ବଡ଼ି ତରକାରୀଟା କେତେ ଭଲସେ ହେଇଛି। ତ ଏଇଟା ସିଓର ଆପଣ ରୋଜାନା ବଡ଼ିଟା ବନେଇବେ, ମୋତେ ଜଣେଇବେ ସିଓର, ଠିକ୍ ଅଛି ଫ୍ରେଣ୍ଡ? ତ ଆପଣ ଧନିଆ ପତ୍ର କାଟିକି ଏଥିରେ ଆଡ଼୍ କରିନେବେ। ତ ଫ୍ରେଣ୍ଡସ୍, ମୋତେ ସିଓର ଜଣେଇବେ ରୋଜାନା ବଡ଼ି କରିଟା ଆପଣଙ୍କୁ କେମିତି ଲାଗିଲା, ଠିକ୍ ଅଛି ଫ୍ରେଣ୍ଡ? ତ ରହୁଛି friend, okay, bye friends, love you all.